ଜୟ ଜଗନ୍ନାଥ।
2026 ମସିହାରେ ମେଷ ରାଶିର ସ୍ୱାସ୍ଥ୍ୟ କେଉଁଭଳି ରହିବ, ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ ଜଣେଇଦେବୁ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଅନ୍ଧାରୀ ବାବା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ମନ୍ତ୍ର ନିର୍ବାଣକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। 2026 ମସିହାରେ ମେଷ ରାଶିର ସ୍ୱାସ୍ଥ୍ୟ କେଉଁପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମଧ୍ୟମ ଧରଣର ରହିବ। ମାନେ ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ନାହିଁ କିମ୍ବା ସମ୍ପୂର୍ଣ୍ଣ ରୋଗଗ୍ରସ୍ତ ହେବେ ନାହିଁ। ଏହି ବର୍ଷ ମାନେ 2026 ମସିହାରେ ଚନ୍ଦ୍ର ରାଶି ଅନୁସାରେ ଦ୍ୱାଦଶ ଘରେ ଶନିଙ୍କ ଚଳନ ଶନି ସାଢ଼େ ସାତି ବୋଲି ଦର୍ଶାଉଛି। ତାମାନେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଯାଇଛି। ଏହା ଧ୍ୟାନ ରଖିବା ଉଚିତ ଯେ ଲଗ୍ନ ଘରୁ ଦ୍ୱାଦଶ ଘରକୁ ଶନିଙ୍କ ଗମନ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅବହେଳା ରହିବା ଭାରି ଅସୁବିଧାରେ ଆପଣଙ୍କୁ ପକାଇବ। ଯେଉଁମାନଙ୍କର ନିଦ୍ରା ସମସ୍ୟା ଅଛି କିମ୍ବା ପାଦ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ, ସେମାନଙ୍କୁ ଏହି ବର୍ଷ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏବଂ ଯୋଗ ଏବଂ ବ୍ୟାୟାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ତୃତୀୟ ଘରେ ବୃହସ୍ପତି ଉପସ୍ଥିତି ମଧ୍ୟ ଏହା ସୂଚାଇ ଦିଏ ଯେ ହୃଦରୋଗୀ କିମ୍ବା ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଉଚିତ। ଏହା ସହିତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଉପଯୁକ୍ତ ଚିକିତ୍ସା କରାଇବା ଉଚିତ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏକ ନିୟମିତ ଦିନଚର୍ଯ୍ୟା ଅନୁସରଣ କରିବାକୁ ପଡ଼ିବ। ମାନେ ଆପଣ ଗୋଟେ ରୁଟିନ୍ ଲାଇଫ୍ ଅନୁସରଣ କରିବାକୁ ପଡ଼ିବ, କାରଣ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଛି। ଯେହେତୁ ଶନିଙ୍କର କୋପ ଆପଣଙ୍କ ଉପରେ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଜମା ଭଲ ରହିବ ନାହିଁ। ସେଥିପାଇଁ ଆପଣମାନେ ଗୋଟେ ପ୍ରତିଦିନ ରୁଟିନ୍ ଲାଇଫ୍ରେ ରହିବେ। ସକାଳେ କେତେବେଳେ ଉଠିବେ, ରାତିରେ କେତେବେଳେ ଶୋଇବେ, କେତେବେଳେ ଖାଇବେ, ଏସବୁ ଗୋଟେ ରୁଟିନ୍ କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ଆପଣ ନିଜକୁ ନକାରାତ୍ମକ ପ୍ରଭାବ, ମାନେ କୌଣସି ପ୍ରକାରର ଶାରୀରିକ ଅସୁବିଧା ବା ଶାରୀରିକ ହାନିରୁ ରକ୍ଷା କରିପାରିବେ ଏବଂ ସୁସ୍ଥ ରହିପାରିବେ। 2026 ଆରମ୍ଭରୁ 2 ମଇ 2026 ପର୍ଯ୍ୟନ୍ତ ମଙ୍ଗଳ ଗ୍ରହ ମଧ୍ୟ ଆପଣଙ୍କର ପ୍ରଭାବହୀନ ରହିବେ ଏବଂ ଏହା ପରବର୍ତ୍ତୀ ମାସ ଗୁଡ଼ିକରେ, ଯେପରିକି ଏପ୍ରିଲ, ମେ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ମଧ୍ୟ ଆପଣଙ୍କର ମଙ୍ଗଳ ରାଶି ପ୍ରଭାବହୀନ ରହିବେ। ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କର ରୋଗ ପ୍ରତିଶୋଧକ ଶକ୍ତି ଦୁର୍ବଳ ହୋଇପାରେ। ଫଳସ୍ୱରୂପ ଆପଣଙ୍କୁ ଏପରି ସ୍ଥାନ କିମ୍ବା ପରିବେଶକୁ ଏଡ଼ାଇବାକୁ ପଡ଼ିବ ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ବିଷୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ତେବେ ହିଁ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ ବା ଠିକ୍ ରଖିପାରିବେ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆପଣ ପ୍ରତିଦିନ ଦିନଚର୍ଯ୍ୟା ବା ରୁଟିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ତା ସହିତ ଶନିଙ୍କ ପ୍ରଭାବ କମ୍ କରିବାକୁ ହେଲେ ଦୁଇଟି ଜିନିଷ କରିବାକୁ ପଡ଼ିବ। ପ୍ରଥମ ହେଉଛି ଶନିବାର ଶନି ମନ୍ଦିର ଯିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଶ୍ରୀ ହନୁମାନଙ୍କୁ ପୂଜା କରିବାକୁ ପଡ଼ିବ ବା ପ୍ରତିଦିନ ହନୁମାନ ଚାଳିଶା ପାଠ କରିବାକୁ ପଡ଼ିବ।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।